ସେକେଣ୍ଡ ଲାଇନ୍, ରୋହିତ କଲୋନୀ ସେକେଣ୍ଡ ଲାଇନ୍ ଘର। ଫାର୍ଷ୍ଟ ଲାଇନ୍ରେ ଶିବ ମନ୍ଦିର ସାଇଡ଼୍ରେ ଦୋକାନଟା ମୋର, ଏସ ଭି ମୋବାଇଲ ପଏଣ୍ଟ। ଏ ଦୋକାନ ପାଖରେ ଚୋରି ହେଲା ରାତିରେ। ହେଲେ ମୁଁ ରାତିରେ ଚାବି ପକେଇକି ଯାଇଛି, ଇଏ ଆଇକିନା ଏ ସବୁ ଯାକ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକିନା ଚୋରି କଲେ। 40ଟା ମୋବାଇଲ ମୋର ପାଖରେ ଥିଲା, ସେ 40ଟା ମୋବାଇଲ ବି ନେଇଯାଇଛନ୍ତି। ଆଉ ପଇସା ଗୋଟେ 2-3 ହଜାର ଥିଲା, ସେ ପଇସା ବି କାଢ଼ି ଦେଇଛନ୍ତି।
ଆଚ୍ଛା, ଆପଣ ଛକରେ ତ ସିସିଟିଭି ଲାଗିଛି, ଏସବୁ କ'ଣ?
ସିସିଟିଭି ଲାଗିଛି ସାର୍। ସେପଟେ ଏପଟେ ଥିବା ସିସିଟିଭିକୁ ସେପଟେ ବୁଲେଇ ଦେଇଛନ୍ତି ଚଢ଼ିକି। ଆଉ ସେ ଥିବା କାରଣ ସେଇଟା ପୋଲିସ ମାନେ ସେଇଟା ସମାନ ଅଛି କି କ'ଣ କି ଜାଣିନୁ ସାର୍। ସବୁଦିନ କାଲି ବି ଦେଖିଥିଲି ମୁଁ, ଏପଟକା ଥିଲା। ଆଜି ସକାଳ ଆଇଲା ବେଳକୁ ଏ ଦୁର୍ଘଟଣା ଗଲା। ଆକୁ କ'ଣ କରିବାର ଅଛି ଆଚାର ଯାଉଛି ସାର୍। ସେ 40ଟା ସେଲ୍ଟାକୁ କିଛି ନାହିଁ, ଲକ୍ଷେ 50,000 ପାଖାପାଖି ହେବ ସାର୍। ଏବେ କାଲି ପରଦିନ ମୁଁ ଲୋନ୍ ନେବା ପାଇଁ ଦୌଡ଼ି ଦୌଡ଼ିକି ଯାଉଛି, ଏ ସମୟରେ ଦୁର୍ଘଟଣା ଗଲା। ଏବେ କେମିତି କରିବାର ଅଛି କି ମୁଁ ବି ଜାଣିପାରୁନି। ଏଇଟା ଟିକେ ସାହାଯ୍ୟ କରିକି, ଦୟା କରିକି ସବୁ ଲୋକ ଏଇଟା ଟିକେ ଟ୍ରାଏ କରନ୍ତୁ। ଏବେକା ଉପରକୁ ଆସିବା ପାଇଁ ଟ୍ରାଏ କରୁଛୁ। ଆମକୁ ଛୋଟ ଦୋକାନ ବାଲାକୁ ସାହାଯ୍ୟ କରନ୍ତୁ ଦୟା କରିକି।